ଆଜି ଟିକେ ଏଗ୍ ପୁଡ଼ିଂ ଖାଇବାକୁ ଇଚ୍ଛା ହେଲା, ତ କ୍ୟାରାମେଲାଇଜ୍ ହେଉଛି ଫାର୍ଷ୍ଟ ଷ୍ଟେପ୍। ସେଥିପାଇଁ ହାଲକା ପତଳା ଏମିତି ବାଲା କିଛି ନ ନେଇକି ମୁଁ କ'ଣ କଲି, ଡାଇରେକ୍ଟ ଗୋଟେ ବଢ଼ିଆ କଢ଼େଇ ନେଲି, ଯେଉଁଟା ଟିକେ ମୋଟା ଥିଲା, ଯାହାର ଟିକେ ଥିକନେସ୍ଟା ଅଧିକ ଥିଲା, ଆଉ ସେତିକିରେ କ୍ୟାରାମେଲାଇଜ୍ କରିନେଲି। ଆଉ ତାକୁ କ୍ୟାରାମେଲାଇଜ୍କୁ ଏମିତି ଯେଉଁଟାରେ କରିବାର ଥିବ ସେଇଟାରେ ଏମିତି ପକେଇ ନେବେ। ଯେଉଁଟାରେ ବଏଲ୍ କରିବାକୁ ଥିବ ପ୍ରୋସେସଟା, ସେଇଟାରେ ଏମିତି ପାତ୍ରରେ ଭଲ ଭାବରେ ସ୍ପ୍ରେଡ଼୍ କରିକି ଚାରିପଟେ ଯେମିତି ସ୍ପ୍ରେଡ଼୍ ହେଇକି ଲାଗିବ ଏ କ୍ୟାରାମେଲାଇଜ୍ଟା, ସେମିତି କରାହେଇଗଲା। ଆଉ ତାପରେ ମୁଁ କ'ଣ କଲି, ହାଲକା ଏମିତି ଯେଉଁ ଗୋଟେ କ୍ଷୀର ଥିଲା, ତାକୁ ଭଲ ଭାବରେ ତାକୁ ରେଡ୍ୟୁସ୍ କରିକି 3ରୁ 4 ଚାମଚ କ୍ଷୀର ନେଇକି ଏମିତି ଟିକେ ରେଡ୍ୟୁସ୍ କରିକି ଟିକେ ହାଲକା ବହଳା କଲି। ଚାହିଁଲେ ଏ ଟାଇମ୍ରେ ଆପଣ ଟିକେ ମଇଦା ଘାଣ୍ଟି ପାରିବେ, କିନ୍ତୁ ମୁଁ ସେଇ ଷ୍ଟେପ୍ଟା ସ୍କିପ୍ କରିଦେଲି। ମୋତେ ଥିକନେସ୍ରୁ ଅଧିକ ଭଲ ଲାଗେ ତା ଭିତରେ ଯେତିକି ସଫ୍ଟନେସ୍ ଆସେ ଏଗ୍ରେ ଚିନି ସହିତ ୱିସ୍କ କରିକି, ତ ମୁଁ ଅଧିକ ସମୟ ୱିସ୍କ କରିବି ସେଇଟାକୁ। ତ ସେଥିପାଇଁ ମୁଁ ୱିସ୍କର ନେଲି, ଯେଉଁଟାକି ହ୍ୟାଣ୍ଡ ୱିସ୍କର। ସେଟାରେ ମୁଁ ୱିସ୍କ କରିନେଲି। ଅଳ୍ପ ଚିନି, 3ଟା ଚାମଚ ଚିନି ନେଇଛି 3ଟା ଚାମଚ ଅଣ୍ଡା ପାଇଁ, ମାନେ 3ଟା ଅଣ୍ଡା ପାଇଁ 3ଟା ଚାମଚ ଚିନି ନେଇଛି। ଆଉ ମୋର ଟଙ୍ଗ ବି ଟ୍ୱିଷ୍ଟ ହେଇ ଚାଲୁଛି। ତ ଫନ୍ ଏପାର୍ଟ, ମୁଁ କ'ଣ କଲି, ଏମିତି ୱିସ୍କ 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 କରିବା ଷ୍ଟାର୍ଟ କଲା ଟାଇମ୍ରେ ମୋର ମିଲ୍କକୁ ବଏଲ୍ କରିକି ରଖିଛି, ସେଇଟାକୁ ଏମିତି ବଏଲ୍ କରିଛି ଯେଉଁଟାକି ହାଫ୍ ହେଇକି ଆସିଛି। ମାନେ ସେ ଯେଉଁ ୱିସ୍କିଂ ବି ଆପଣ କରିପାରିବେ। ସେ ଏଇଟା ୱିସ୍କ ହେଲା ଟାଇମ୍ରେ ମୁଁ କ'ଣ କଲି ନା, ମିଲ୍କଟାକୁ ବି ୱିସ୍କ କରିନେଇଛି ସାଇଡ଼୍ରେ, ଆଉ ସେ ୱିସ୍କ ମିଲ୍କଟାକୁ ହିଁ ଏଥିରେ ଆଡ଼୍ କରିନେଲି। ଏମିତି ପୁରା ୱିସ୍କ କରନ୍ତୁ, ଦୁଇଟା ଯାକ ମିଶେଇକି ପୁଣି ଥରେ ୱିସ୍କ କରିବେ। ଏମିତି ପୁରା ଗୋଳେଇ ଘାଣ୍ଟିକି ତାକୁ ଭଲ ଭାବରେ ମିକ୍ସ କଲା ପରେ ପୁଣି ହ୍ୟାଣ୍ଡ ବ୍ଲେଣ୍ଡର ବି ନେଇପାରିବେ। ଏମିତି ଆପଣ ବ୍ଲେଣ୍ଡ କରିପାରିବେ। କିଛି ବି ଏମିତି ଟ୍ରିକ୍, ଛୋଟ ଟ୍ରିକ୍ ହେଉଛି ଏଇଟା। ଏମିତି ନୁଡ଼ଲ୍ସ ଖାଇବା ସ୍ପୁନ୍ରେ ଏମିତି ୟାକୁ ପୁରା ୱିସ୍କ କରନ୍ତୁ, ନହେଲେ ନିଜ ପଟକୁ ରଖିକି ଗିନାକୁ ଟିକେ ଟେକିବେ, ନିଜ ପଟ ଆଡ଼କୁ ରଖିକି କରିବେ, ମାନେ ୱିସ୍କଟା ଭଲ ହେବ। ନହେଲେ ଏମିତି ମିନି ଟାଇପ୍ର ଯନ୍ତ୍ର, ଯେଉଁଟାକି ବି ଡିଭାଇସ୍ ଆପଣ ମାନେ ଅନଲାଇନ୍ ତ ମିଳୁଛି ହିଁ, ନେଇକି ଆସିପାରିବେ ୟା ପାଖ ଷ୍ଟୋରରେ ବି ଟ୍ରାଏ କରିପାରିବେ। ଏଇଟା ମିଳିଯାଏ ଜଲ୍ଦି, ରେଡ଼ିଲି ଆଭେଲେବଲ୍, ତ ୱିସ୍କ କରିବାରେ ଇଜି ହୁଏ। ଆଉ ସେଥିରେ ମୁଁ ଆଡ଼୍ କରିବି vanilla flavour 2 to 3 drops ଯାଏଁ। ତ ଗୋଟେରୁ 2ଟା ଡ୍ରପ୍ ଆଡ଼୍ କରନ୍ତୁ, ତିନି ଚାରିଟା ଡ୍ରପ୍ ଆଡ଼୍ କରିବେ ଆପଣଙ୍କ ହିସାବ ଅନୁସାରେ, କିନ୍ତୁ ମୁଁ କହିବି 3ଟା ଏଗ୍ ପାଇଁ 3 ଡ୍ରପ୍ସ। ତ ସେଇ ହିସାବରେ 3 ଚାମଚ ଚିନି, 3 ଚାମଚ ଭାନିଲା ଡ୍ରପ୍। କିନ୍ତୁ ଯଦି ଆପଣ ସୁଗର ଫ୍ରିର ନେଉଛନ୍ତି, ତ ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, 6 ଚାମଚ ଆଡ଼୍ କରିବେ। ସୁଗର ଫ୍ରିରେ ଟିକେ କମ୍ ଚିନି ଥାଏ, ତ ବେଶୀ ମିଠା ହେବା ପାଇଁ। ତ ଆକୁ କ'ଣ କରିବେ, ଏମିତି ଯେଉଁ ବି ମିଶ୍ରଣଟା ମିଲ୍କ ପରେ ରଖିଛନ୍ତି, ସେଇଟାକୁ ଏମିତି କ୍ୟାରାମେଲାଇଜ୍ କରିଥିବା ଯେଉଁ ବର୍ତ୍ତନରେ ସେଇଟାକୁ ସିଫ୍ଟ କରିନେବେ। ଆଉ ସେତିକି ଭିତରେ ପାଣି ଗରମ କରିବାକୁ ମୁଁ ବସେଇ ନେଇଥିଲି ମଝିରେ, ତ ପାଣି ଗରମ ହେଉଥିଲା, ସେତିକି ଭିତରେ ମୁଁ ମୋର ଡବାକୁ ଏମିତି ରଖିନେଲି, ଯେଉଁଟାରେ କି ଷ୍ଟିମ୍ ହେବାକୁ ଦେବି। ଚାହିଁଲେ ଆପଣ ଏଇଟାକୁ ଭଲ ଭାବରେ ସେଇଟାକୁ ବି କଭର୍ କରିପାରନ୍ତି, ଆଉ କଢ଼େଇଟା ଯେଉଁଟାରେ ବସଉଛନ୍ତି ସେଇଟାରେ ବି କଭର୍ କରିପାରୁଛନ୍ତି। ଆଉ ଚାହିଁଲେ ଏବେ ଏମିତି ମୁଁ କଭର୍ କରିକି ଆ ଉପରେ ବି ପୁଣି ଥରେ ଗୋଟେ କଭର୍ କରିନେବି। ଗୋଟେ ସ୍ପୁନ୍କୁ ଏମିତି ଆପଣ ମାରିକି ଦେଖିପାରିବେ ସେଇଟା ଭଲ ଭାବରେ ହେଇଛି କି ନାହିଁ। ଆକୁ ଷ୍ଟୋର୍ କରିକି ରଖିନେଲି ବହୁତ ସମୟ ଯାଏଁ, ମାନେ 2 to 3 hours refrigerator ଭିତରେ, ଫ୍ରିଜର୍ ଭିତରେ ନେଇକି ରଖିଲା ପରେ 2 to 3 hours ପରେ ଆକୁ କଟ୍ କରିନେଲି। ବହୁତ ହି ବଢ଼ିଆ ବନିଛି ରେଜଲ୍ଟଟା। ଆଉ ଦେଖନ୍ତୁ, ସ୍ପଞ୍ଜି ହେଇଛି। ଆକୁ ଭଲସେ କଟ୍ କରିକି ସର୍ଭ କରିପାରନ୍ତି। Serving for 3 to 4 persons.